ଏ ବାଟେ ଆସ, ସାଇଡ୍ କେ ଯାଉଛି ନା ରେ। ଏ ବାଟେ।
ଇଆଡ଼େ ମାର, ଇଆଡ଼େ, ଏଇ ଫାଙ୍କାରେ।
ହଁ, ହାୱଡ଼ା।
भुड़ भुड़ करता है।
ଏ ବାପ, ଜଲଡି ଫାଟଲା ବେ।
ଢୋଳା ଅଛି ନାଇଁ, ଏକ ଢୋଳା ପଡିଛି।
ହଁ, ହାୱଡ଼ା।
भुड़ भुड़ करता है।
ଏ ବାପ, ଜଲଡି ଫାଟଲା ବେ।
ଫ୍ରେଣ୍ଡ, ସର୍ବପ୍ରଥମେ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ବହୁତ ସାରା। ତ ଚାଲନ୍ତୁ, ଆଜି ମକର ଢେର ସାରା ସମସ୍ତେ ଏନ୍ଜୟ କରନ୍ତୁ, ମକରରେ ଘରେ ପିଠାପଣା କରି ଖାଆନ୍ତୁ। ତ ଚାଲନ୍ତୁ ଯିବାକୁ ଦେଖିବା। ଇଏ ଆମର ପୁତୁରା ଛୁଆ ଗୋଲୁମୋଲୁ, ୟାଙ୍କ ନାଁ ହେଲା ଶଶାଙ୍କ। ବହୁତ ଖୁସି ମକର ପାଇଁ, ଆଜି ଖୁସିରେ ଖେଳୁଛି। ସବୁଠୁ ବଡ଼ ଖୁସି କାହିଁକି ନା ଟୁସୁ ନାମକ ଜଣେ ଦେବୀ ଥିଲେ, ତାଙ୍କୁ ପୂଜା କରନ୍ତି। ତ ସିଏ ଜଣେ ରାଜକୁମାରୀ ଥିଲେ। ତ ଗାଁର ଝିଅ ବୋହୂମାନେ ତାଙ୍କୁ ଘର ଘର ନେଇକି ଯାଆନ୍ତି ଏବଂ ଗୀତ ଗାଆନ୍ତି ଆଉ ବହୁତ ସାରା ମଜା କରନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ତାର ପୂଜା ପାଠ କେମିତି କରୁଛନ୍ତି ତାଙ୍କୁ। ତ ଚାଲନ୍ତୁ ଭିଡ଼ିଓରେ ବନାନ୍ତୁ ଏବଂ ଦେଖନ୍ତୁ ଆଗକୁ। ତାଙ୍କୁ ବୁଲେଇ ସାରିକି ଭସେଇ ପାଇଁ ନିଅନ୍ତି। ତ ତାଙ୍କୁ ଯେଉଁଥିରେ ବସେଇକି ନେବେ ସେଇଟା ଆମେ ବନଉଛୁ। ତ ଇଏ ବାଉଁଶରେ ବନା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
এই ରାସ୍ତାଟା।
ହାତ ପାତେ ମାଗଲ
ଚାପଲି আমাকে রাস্তা কো। ଧୀରେ ଧୀରେ ଆଇଲ ବୋଲି। ଏଟୁକୁ ଗାଇ ଦେଉନୁ, আমরা পারছি না পারে বুড়ি গাও আসেন নাই কেউ।
ଘରେ
মাখা সাজে নাই।
ହଳଦୀ ମାଖା ସାଜେ ନାଇଁ, ଆମିও ପାରୁନାହିଁ।
ଇମା।
ଇଏ ମାଖା। ଆଚ୍ଛା, ସବୁ
ଗାଧଲେ।
କାର୍ଯ୍ୟ ସରିଲା ପରେ ଆମର ପିଠା ରେଡ଼ି ହେଇଛି, ଆରିସା ପିଠା ସାଙ୍ଗକୁ ଅଲଗା ସବୁ ଛଣା ହେଇଛି। ତ ଚାଲନ୍ତୁ ଖାଇବା। ଏବଂ ଆପଣ ଘରେ କେମିତି ମକର ପାଳିଲେ ନିଶ୍ଚୟ କମେଣ୍ଟ କହିବେ, ତଳେ କମେଣ୍ଟ ବକ୍ସ ଅଛି, ନିଶ୍ଚୟ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ରଖିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ମକରରେ ବହୁତ ସାରା ଶୁଭେଚ୍ଛା। ଧନ୍ୟବାଦ।